Guys, welcome to our new vlog. ତ ଆମେ ଯାଉଛେ ପିକନିକ୍ ରଙ୍ଗାଦଡ଼ା। ଏ ଦେଖନ୍ତୁ ଆମର ମୁଢ଼ି, ଆଉ ଏଇଠି ଆମେ ତରକାରୀ ଆଉ ମୁଢ଼ି ନେଇକିନା ଯାଉଛେ।
ଜୟ ଜଗନ୍ନାଥ।
ଏଟା ଜେଜେମା ଚାହିଁଛନ୍। ବାଇ କେଟକୁ ଯାଉଛେ ଟିକେ କୁହ। ରଙ୍ଗାଦଡ଼ାମ। ଆସନ୍ତୁ, ଆପଣଙ୍କୁ ମୁଁ ରଙ୍ଗାଦଡ଼ାମର ଭ୍ୟୁ ଦେଖେଇବି। ଏଇ ପହଞ୍ଚିଗଲା ରଙ୍ଗାଦଡ଼ାମ।
ଆମେ ନିଜେ ବି ଜାଣିନି।
ଆମେ ରଙ୍ଗାଦଡ଼ାମ, ରଙ୍ଗାଦଡ଼ାମ।
ଚାଲ ଚାଲ, ଯିବା, ଚାଲ ଯିବା, ଚାଲ ଫିଷ୍ଟ।
ବଥା ହେଇଗଲା ବେ।
ରଙ୍ଗାଦଡ଼ାମ।
ଏଇଟା ବଥା ହେଇଗଲା। ଚାଲ ଚାଲ, ବଥା ହେଇଗଲା।
ଫାଇନାଲି ଗାଇସ୍, ଆମେ ରଙ୍ଗାଦଡ଼ାମ ପହଞ୍ଚିଗଲେ। ହାଇ କରିଦେ। ଦେଖ, ଆମର ରଖିଦେଲା, ସେ ନେଇଗଲା। ଇଆଡ଼େ ଦେଖନ୍ତୁ, ବଣ ଭିତରକରେ ସମସ୍ତେ ବଣଭୋଜି କରୁଛନ୍ତି। ଏଇଟା ଦେଖନ୍ତୁ ଆମ ରାଙ୍ଗାଦାଡ଼ାମ। ଏ ରାଙ୍ଗାଦାଡ଼ାମ। ଆର ପାର୍କକୁ ଯିବା ନା? ହ୍ୟାଲୋ ଗାଇଜ୍, ନା ନା, ୱାର୍ଲଡରେ ହେଲା ହେ, ଫାଷ୍ଟ ୱାର୍ଲଡରେ ହେଲା ହେ। ଏଇଟା ଫାର୍ଷ୍ଟ ଟାଇମ୍ ହଉଛୁ ଯେ ଆମେ ଦୁଇ ଜଣ ମାତ୍ର ଫିଷ୍ଟ କରତେ ଆସିଛେ।
ଆମର କେହି ସାଙ୍ଗ ନାହାନ୍ତି।
ଆମର କେହି ସାଙ୍ଗ ନାହାନ୍ତି, ଆମେ ଦୁଇ ଜଣ ହିଁ ଆସିଛେ। ରାଙ୍ଗାଦାଡ଼ାମ ଆମର ଏଇ ନଈ କୂଳରେ, ଏଇ ନଈଟା ପାର ହେଇକିନା ଆମକୁ ଯାଇତେ ହବ। ସେଇଆଡ଼େ ବହୁତ ମାଇକ୍ ଫାଇକ୍ ବି ବାଜୁଛି। ଆମେ ଦେଖୁଛେ କେଠି କମ୍ ପାଣି ଅଛି, ସେଇଠି ପାର ହେବା। ଏ ଭାଇ, କିସ କରବା ବି ଝୁମ ଦିଦି, ପାର ହେବେ କେମିତି?
ପାର ହେଇଲେ ତ ହବ।
ହଁ, ସେଇ ଛୁଆକା ପାର ହଉଛନ୍ତି କମ୍ ପାଣିରେ ହେଇଯାଏ।
ଚାଲ।
হ্যাঁ।
ଚାଲ, ସେପଟେ ପାରିବା, ଚାଲ। ଏପଟେ ତ ପାଣି ଅଛି।
ସେମାନେ ପାର ହଉଛନ୍ତି ଦେଖୁନ।
ହଁ, ସେଠି ପାଣି, ସେମାନେ କେମିତି ପାରୁଛନ୍ତି ଦେଖ।
ଚାଲ, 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 ଚାଲ। ଏଇଠି ଲାଗୁଛି ବହୁତ ପାଣି ଅଛି, ଏଇଠି ପାର ହେଇ ହବନି। ଆର ସାଇଡକୁ ଯିବା, ଦେନେ ଯାଇକିନା ଫିଷ୍ଟଟା ହବ, ନହେଲେ ହବନି। ଆମେ ସବୁ ରାନ୍ଧି ରୁନ୍ଧାକିନା ଆଣିଛେ, ଏଇଠି ଖାଲି ଖାଇବା ଯାହା। ଦେଖିବେ ଆପଣମାନେ ଆମେ କ'ଣ କ'ଣ ସବୁ ରାନ୍ଧିକିନା ଆଣିଛେ। ଇଏ ଦେଖନ୍ତୁ, ଆଜି 1 ତାରିଖ ନା, ଆଜି ସବୁଆଡ଼େ ପୁରା ଭର୍ତ୍ତି ଅଛନ୍ତି ଲୋକ। ସିଆଡ଼େ ବି ଫିଷ୍ଟ କରୁଛନ୍ତି ବହୁତ ଲୋକ, ସିଆଡ଼େ ବି ଫିଷ୍ଟ କରୁଛନ୍ତି। ଆଜି ପୁରା ଭରପୁର ରାଙ୍ଗାଦାଡ଼ା ପୁରା ବହୁତ ଅଛି, ଲୋକ ବହୁତ ଅଛନ୍ତି। ହଁ, ଦେଖ, ସେଇ ଲୋକମାନେ ପାର କରୁଛନ୍ତି ପୁରା ଛୋଟ ଟିକେ ଟିକେ ପାଣିରେ। ସେଇ ଲୋକମାନେ ପାର କରୁଛନ୍ତି ଟିକେ ଟିକେ ପାଣିରେ। ଚାଲ ଚାଲ, I, ଜଲ୍ଦି I, ଜଲ୍ଦି I, I I, ଭଲସେ I. କେଇଟି ଭଲସେ I. ଦେଖନ୍ତୁ ଗାଇସ୍, ଦେଖନ୍ତୁ ଗାଇସ୍, ଇଏ ଆମର ପାର ହଉଛନ୍ତି। ହେଲା ହେଲା ବାବା, କେତେ ବଡ଼ ନଈ ଏବେ ପାର ହେଇଗଲେ। ସିଆଡ଼େ ଦେଖିପାରୁଥିବେ କେତେ ଫଟୋ ଉଠୁଛନ୍ତି ସମସ୍ତେ। ହେଇ ଦେଖିଛନ୍ତି, ଏଇଠି ଗୋଟେ ଫ୍ୟାମିଲି ପିକନିକ୍ କରୁଛନ୍ତି। ଏଇଠି ଗୋଟେ ଫ୍ୟାମିଲି ପିକନିକ୍ କରୁଛନ୍ତି। ଏଇ ଗୋଟେ ଫ୍ୟାମିଲି, ସେଇଆଡ଼େ ଫ୍ୟାମିଲି ପିକନିକ୍ କରୁଛନ୍ତି। କେତେ ବଢ଼ିଆ ବଢ଼ିଆ। ଏବେ ଆମେ ଖାଇବା ପାଇଁ ଯାଉଛେ, କିନ୍ତୁ ଗୋଟେ ଦୁର୍ଭାଗ୍ୟ ଜିନିଷ, ଆମେ ବସିବା ପାଇଁ କିଛି ଆଣିନେ।
ତାଟିଆ ବି ଆଣିନେ।
ବସିବା ପାଇଁ କିଛି ବି ଆଣିନେ, ପଳେଇ ଆସିଛେ ଟୁଙ୍ଗ ଟାଙ୍ଗ ହେଇକିନା ମାରନା। ଏନା କେଠି ବସବା?
ଏଇଠି ବସିଯିବା ଆଉ କି କରା?
ଆଉ ଦୁଇ ଜଣ ଅଛି, ଆଉ କିଛି ସେଇ ସମତଳ ଭୂମି ଏଇଠି ବସିଯିବା। ହ୍ୟାଲୋ ଗାଇସ୍, ଆମକୁ ଆଉ କାହାକୁ ଦରକାର ନାହିଁ, ଆମେ ଦୁଇ ଜଣ କାଫି ନା। ତ ଫାଇନାଲି ଦେଖିବେ, ଦେଖନ୍ତୁ ଆମେ କ'ଣ କ'ଣ ସବୁ ଆଣିଛେ ଆଉ ଦେଖେଇବା। ଇଏ ହେଲା ଆମର ପାଣି, ଇଏ ହେଉଛି ଆମ ପାଣି। ତାପରେ ଏଇ ଭୂଇଁରେ ବସିଯିବା, ଆଉ କିଛି ଦରକାର ନାହିଁ।
ବାଲିକୁ ଛିଟକାନି ମେଣ୍ଢି।
ସରି, ଏଇଟା ପାଣି, ଏଇଟା ମୁଢ଼ି, ଏଇଟା ଆମର ଚିକେନ। ଚିକେନ ବି ଆମର ଏମିତି ସେମିତି ନୁହେଁ, ଦେଶୀ ମାଂସ। ଆଉ ଏଇଟା କାହିଁକି ସେଇ ପିଆଜ ହରକା। ଏ ଦେଖନ୍ତୁ, ଲଙ୍କା, ପିଆଜ ଆମେ ସବୁ ଆଣିଛେ। ଆମେ ଏଇ ପ୍ରଥମ ଖାଇଦେବା, ଧୋଇ ଧୁଆଇକିନା ତାପରେ ବୁଲିବା, ଫଟୋ ଉଠେଇବା, ଯାହା କରିବା କରିବା। ଆଉ ଇଏ ଦେଖନ୍ତୁ କେ ମେଡ୍ ବାଇ ଝୁମି ଦିଦି, ସରି, ପ୍ରୀତି ଦିଦି କହିବି ନା। ଇଏ ଦେଖନ୍ତୁ, ଦେଶୀ ଚିକେନ ସହିତ ମୁଢ଼ି ଖାଇବା କେତେ ସୁନ୍ଦର।
ଖାଇବା ହେଇଗଲା 5 ମିନିଟ୍।
ନେକ୍ସଟ ଟାଇମ୍ ଯଦି କିଏ ପ୍ଲାନିଂ କରେ ବୁଲତେ ଫୁଲତେ ଯିବା, ପ୍ଲିଜ୍ ଦୟାକରି ଆମକୁ ଡାକବ, କାହିଁକିନା ଆମେ ଦୁଇ ଜଣ ଅଛେ। ଏବେ ଆମେ ଖାଇବା ପାଇଁ ଯାଉଛେ ଚିକେନ ସହିତ କଷା। ଏଇଠି ଦେଖନ୍ତୁ, ବହୁତ ସାରା ଫ୍ୟାମିଲି ଆସିଛନ୍ତି ଏଇଠିକୁ ବୁଲିବା ପାଇଁ। ଆମର ଏଇଟା ପୁରା ରାଙ୍ଗାଦାଡ଼ାମ, ସବୁ ପ୍ରକାରର ବହୁତ ଆଡ଼ୁ ଲୋକ ଆସନ୍ତି ପିକନିକ୍ କରିବା ପାଇଁ।
ପିଆଜଟା କାମରୁ।
ପିଆଜ ପାଇଁ କାଟିବା ପାଇଁ ବି କିଛି ଆଣିନେ, ଦାନ୍ତର ଆମର କମାଲ। ଏଇ ଦେଖ, ଦାନ୍ତରେ କାମୁଡ଼ି ଦେଲି।
ଆଉ ମୁଢ଼ି ଗୋଳେଇବା କି?
ଆମର ଆଦିବାସୀ କମ୍ୟୁନିଟି ମାନଙ୍କର ମେଳା ହେଉଛି। ମେଳାରେ ଫୁଟବଲ ମେଳା ହେଉଥିଲା ତ, ମାନେ ଫୁଟବଲ କମ୍ପିଟିସନ୍ ହେଉଥିଲା ତ। ଏଇଠି ଦେଖନ୍ତୁ, ଝାଉଁ ବଡ଼ ଅଛି ଆମର ଏଇଠି। ଏଇଠି ଲୋକମାନେ ଫିଷ୍ଟ କରୁଛନ୍ତି। ଏଇଠି ଯଦି ଫିଷ୍ଟ କରୁଛନ୍ତି, ଯଦି ଫଟୋ ଉଠେଇକିନା ଛାଡ଼ି ଦିଆଯିବ, ସମସ୍ତେ ଭାବେ ଯେ ଦୀଘାରେ ଫଟୋ ଉଠେଇছে। କିଏ ଜାଣିବ ଯେ ଆମର ଚିତ୍ରଟା ଗୋଟେ ଗାଁ ରଙ୍ଗ ରଙ୍ଗ ଉଠେଇছে ବୋଲି। କିନ୍ତୁ ଏଇଠି ବଢ଼ିଆ ଫିଷ୍ଟ ହବ ନାଇଁ, ଫ୍ୟାମିଲି ସହିତ ଏଇଠି ଫିଷ୍ଟ କରିବ ଯାଇକି। ସମୁଦ୍ର ତ ନାହିଁ, ନଈ ବୁଲି ଆଇବା ଆଉ।
No, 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 no.